ଭାଇମାନେ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ତ ଭାଇମାନେ, କାହିଁକି ଏ କଥା ଆପଣମାନଙ୍କୁ ମୁଁ ଏ କଥାଟା କହିଲି? ତ ଫ୍ରେଣ୍ଡ, ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଗୋଟେ ଆମ୍ବୁଲାନ୍ସର ଭିଡ଼ିଓ ଭାଇରାଲ ହେଉଛି। ତ ବହୁତ ମାତ୍ରାରେ ଭିଡ଼ିଓ ଟିକଟକ୍ ଓପେନ୍ କଲେ ହିଁ ଏ ଭିଡ଼ିଓ, ୟୁଟ୍ୟୁବ୍ ଓପେନ୍ କଲେ ହିଁ ଏ ଭିଡ଼ିଓ। ତ ଆ ପଛର କାହାଣୀ କ'ଣ? ଆ ପଛର କାହାଣୀ କ'ଣ, ନିହାତି ଭାବେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ହେବ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରୁ ଆପଣଙ୍କୁ ବହୁତ ଶିଖିବାକୁ ମିଳିବ, କିଛି କିଛି ଆପଣଙ୍କୁ ଶିଖିବାକୁ ମିଳିବ ଆଉ ବହୁତ ଆପଣ ମୋଟିଭେଟ୍ ହେବେ ଏ ଭିଡ଼ିଓ ଦେଖିଲା ପରେ। ତ ନିହାତି ଭାବେ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣଙ୍କୁ କ'ଣ କହିବି, ବାସ୍ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲୋକଙ୍କ କତିରେ ପହଞ୍ଚାନ୍ତୁ, ଲୋକ ଭିଡ଼ିଓକୁ ଦେଖିକି ଶିଖନ୍ତୁ, ମୋଟିଭେଟ୍ ହୁଅନ୍ତୁ। ତ ଫ୍ରେଣ୍ଡ, କାହାଣୀ ଏତିକି। ଗୋଟେ 40 ଦିନର ପିଲାକୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଜରୁରତ ଥିଲା, ଜରୁରୀ ଥିଲା। ତ ଶରୀରରୁ କେବେ ବି ଯଦି ଦିଲ ବାହାରେ, ତ ସେଟା ଠିକ୍ ସେ 4 ଘଣ୍ଟା ରୁହେ, ତାପରେ ସେ ନଷ୍ଟ ହେଇଯାଏ। ତ ଫ୍ରେଣ୍ଡ, ଡ୍ରାଇଭରକୁ ପହଞ୍ଚେଇବାର ଥିଲା 400 କିଲୋମିଟର, ବାଙ୍ଗାଲୋର ଟୁ ବାଙ୍ଗାଲୋର 400 କିଲୋମିଟର ସଫର, ତା ଭିତରେ 4 ଘଣ୍ଟାର ଟାଇମ୍। ତ ଫ୍ରେଣ୍ଡ, ମୁଁ କହିଲା ବେଳକୁ ଇମୋସନାଲ୍ ହେଇଯାଉଛି। ଆପଣମାନେ ଏ କାହାଣୀକି ଶୁଣନ୍ତୁ, କାହାଣୀ ଆପଣ ଶୁଣନ୍ତୁ, ଜାଣନ୍ତୁ କାହାଣୀର କେତେ ମାନେ ମୋଟିଭେଟ୍ ଆପଣ ହେବେ। ନିହାତି ଭାବେ ଦେଖନ୍ତୁ, ଗୋଟେ 40 ଦିନର ପିଲାକୁ ଡ୍ରାଇଭର ଏବେ ବର୍ତ୍ତମାନ ସାଲ୍ୟୁଟ୍ ଦିଆହେଉଛି ସେ ଡ୍ରାଇଭରକୁ। କ'ଣ ପାଇଁ? ଦେଖନ୍ତୁ, ଅସମ୍ଭବ କାମ, ଯେଉଁଟା ଅସମ୍ଭବ, ଯେଉଁଟା ମୁସ୍କିଲ, ଯେଉଁଟା ପସିବୁଲ୍ ନୁହଁ, ସେଟା ପସିବୁଲ୍ କରିଦେଲା ଜଣେ ଡ୍ରାଇଭର। ତ ବର୍ତ୍ତମାନ ସମୟରେ ଆପଣ ଏତିକି କଥା କହିବି, ଆପଣ ଯେଉଁ ଲକ୍ଷ୍ୟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଆପଣ ଯାହା ବି ଲକ୍ଷ୍ୟ ହଉ, ଆପଣ ମେହନତ କରନ୍ତୁ, କଷ୍ଟ କରନ୍ତୁ, ଦିନେ ନା ଦିନେ ତା ଫଳ ପାଇବେ। ତ ଆପଣ ଦେଖନ୍ତୁ, ଯେବେ ଯେଉଁ ଗଛ ବି ଆପଣ ଗୋଟେ ଲଗାଉଛନ୍ତି, ଏକ୍ଜାମ୍ପଲ୍ ଆମ୍ବ ଗଛ ଆପଣ ଲଗାଉଛନ୍ତି, ତ ତାକୁ ବଡ଼ ହେବା ପାଇଁ, ଆପଣଙ୍କୁ ଫଳ ଦେବା ପାଇଁ ଆପଣ ନିହାତି ଭାବେ ତା ସହିତ କଷ୍ଟ କରିବାକୁ ପଡ଼ିବ। ଯେମିତି ପାଣି ଦେ, ସାର ଦେ, ମାନେ ବହୁତ କଷ୍ଟ କଲେ ଯାଇ ସେ ତାପରେ ଆପଣ ଫଳ ପାଇପାରିବେ। ତ ଏଇ ଭିଡ଼ିଓକୁ ଆପଣ ଦେଖନ୍ତୁ, ଭିଡ଼ିଓ ଆପଣ ସେ ଡ୍ରାଇଭର ଠାରୁ କିଛି ଶିଖନ୍ତୁ ଆପଣମାନେ। ତ ନିହାତି ଭାବେ ତାକୁ ସାଲ୍ୟୁଟ୍ କରିବ। ତ ତାକୁ ନିହାତି ଭାବେ, ତ ମୁଁ କହିଲା ବେଳେ ମୁଁ ଇମୋସନାଲ୍ ହେଇଯାଉଛି। ତ ନିହାତି ଭାବେ ତାକୁ ସାଲ୍ୟୁଟ୍ କରିବା କଥା, ବାହା ବାହା ତାକୁ ମିଳୁଛି କ'ଣ ପାଇଁ? ତ ନିହାତି ଭାବେ ପାଇବାର ଯୋଗ୍ୟ ସିଏ। ଆପଣମାନେ ଏମିତି କାମ ହିଁ କରନ୍ତୁ। ସେ ମଣିଷ ପଣିଆ ଦେଖେଇଦେଲା ତାର। ତ ବହୁତ ତ ଡ୍ରାଇଭରକୁ ନୁହଁ, ଟ୍ରାଫିକ୍ ପୋଲିସ ହଉ କିମ୍ବା ଜନତା ହଉ, ବହୁତ ଲୋକ ଆ ଦେହରେ ମିଶିକି ଅଛନ୍ତି। ତ ଫ୍ରେଣ୍ଡ, ମୁଁ କିଛି କହିବାର ଭାଷା ନାହିଁ, କିନ୍ତୁ ମୁଁ କହିଲା ବେଳକୁ ମୁଁ ଇମୋସନାଲ୍ ହେଇଯାଉଛି ଫ୍ରେଣ୍ଡ। ତ ଆପଣମାନେ ନିହାତି ଭାବେ ଭିଡ଼ିଓ ଦେଖନ୍ତୁ, ଆପଣ ମୋଟିଭେଟ୍ ହେବେ। ଆପଣଙ୍କ ଯେଉଁ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ସେ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ। ତ ଏ ଡ୍ରାଇଭର ଠାରୁ ଆପଣ କିଛି ଶିଖନ୍ତୁ। ତ ନିହାତି ଭାବେ ଯେମିତି ଏ 400 କିଲୋମିଟର ସଫର, 4 ଘଣ୍ଟାର ଟାଇମ୍ ସେ ପିଲା ପାଖରେ ଥିଲା। ତ ଆପଣ ଭିଡ଼ିଓ ଦେଖୁଥିବେ, ଟିକଟକ୍ ଭିଡ଼ିଓ ଦେଖୁଥିବେ, ଟିକଟକ୍ରେ ବହୁତ ମାତ୍ରା ଭାଇରାଲ ହେଉଛି ଫ୍ରେଣ୍ଡ। ତ ନିହାତି ଭାବରେ ଆମର କିଛି ଶିଖିବାକୁ ଅଛି ତାଙ୍କଠାରୁ, ଡ୍ରାଇଭର ଠାରୁ ଆପଣଙ୍କୁ କିଛି ଶିଖିବାର ଅଛି। ତ ଯଦି ସେ ଡ୍ରାଇଭର ମଝିରୁ ଯଦି ରହିଯାଇଥାନ୍ତା, କଷ୍ଟ ଲାଗିଥାନ୍ତା, ସେ ରହିଯାଇଥାନ୍ତା, ତ ଫ୍ରେଣ୍ଡ, ସେ କେବେ ବି ଡ୍ରାଇଭର ଆଜି ବାହା ବାହା ପାଇନଥାନ୍ତା। ନିହାତି ଭାବେ ସାଲ୍ୟୁଟ୍ ପାଇବାର ସେ ଯୋଗ୍ୟ। ତ ଫ୍ରେଣ୍ଡ, ଆପଣ ଏତିକି ମୁଁ ଆପଣଙ୍କୁ କହିଲି। ଆପଣ ନିହାତି ଭାବେ ଯେଉଁ ଲକ୍ଷ୍ୟ ଆପଣଙ୍କର ଅଛି, ସେ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ବହୁତ କଷ୍ଟ ଯନ୍ତ୍ରଣା ଅଛି, ଆପଣ ସହିକି ଆଗକୁ ଗଲେ ହିଁ ବାହା ବାହା ପାଇବେ। ତ ଫ୍ରେଣ୍ଡ, ଇଏ କିଛି ଥିଲା ଆପଣଙ୍କୁ ମୋଟିଭେଟ୍ କରିବାର, କିଛି ଶିଖେଇବା।